କେହି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ଯଦି ଆଜି ତୁମ କଥା ମାନିକି ରହିବି ଗଲା, ତାହେଲେ ସେ ଦିନେ ନା ଦିନେ ନିଶ୍ଚୟ ଚାଲି ହିଁ ଯିବ। ମୋ ପ୍ରେମ ମୋ ପାଖରେ ଥିବା ଦୁର୍ବଳତାକୁ ବାରମ୍ବାର କହି ମୋତେ କଷ୍ଟ ଦେଉଛି। ସିଏ ବୋଧେ ଏକଥା ଜାଣିନି କି ମୋର ସବୁଠାରୁ ବଡ଼ ଦୁର୍ବଳତା ହିଁ ତା ପ୍ରେମ ଅଟେ ବୋଲି। ତତେ ହରେଇବା ଭୟରେ ତତେ କେବେ ପାଇପାରିଲି ନାହିଁ। ମନ କଥା ସବୁ ମନରେ ରହିଗଲା, ତଥାପି ସାହସ କରି କେବେ କହିପାରିଲି ନାହିଁ। କାହାକୁ ଗୁରୁତ୍ୱ ଦେବା କି ସ୍ନେହ କରିବା, ଏସବୁ କାହାର ଉପସ୍ଥିତିରେ ଶୋଭା ପାଏ। ଯଦି ଏସବୁ କେହି ଦୂରେଇ ଗଲା ପରେ ହୁଏ, ତାକୁ କେବଳ ପଶ୍ଚାତାପ କୁହାଯାଏ। ଯେଉଁଦିନ ବ୍ରେକଅପ୍ କହି ସିଏ ଆଖିରୁ ଦୂରେଇ ଯାଇଥିଲା, ରାତିଯାକ ଆଉ ନିଦ ହେଲା ନାହିଁ। ସକାଳ ହେଲା ଆଉ ଏତିକି ବୁଝି ହେଲା, ଯେମିତି ଏହି ରାତି କଟିପାରୁଛି ସେମିତି ଜୀବନ ବି କଟିଯିବ। ଭୁଲିବା ବିଲକୁଲ ଏତେ କଷ୍ଟ ନଥିଲା। ଯଦି ଆଖିରୁ ଲୁହ ଝରି ନଥାନ୍ତା, ବୋଧହୁଏ ମୁଁ ତୁମକୁ ଭୁଲି ଯାଇଥାନ୍ତି। ପ୍ରାୟ ସେହି କଥା ଅଧିକ କନ୍ଦେଇଥାଏ, ଯାହାର ଉତ୍ତରରେ ଆମେ ଏକଥା କହିଥାଏ କି ବ୍ୟସ୍ତ ହୁଅନି, ମୋର କିଛି ହେଇନି। ଯେଉଁ ପୁଅ ଟିକେ ଟିକେ କଥାରେ ମନ ଦୁଃଖ କରନ୍ତି, ସେମାନେ ଦୁର୍ବଳ ନୁହେଁ, ସଚ୍ଚା ହୃଦୟ ଥିବା ମଣିଷ ହୋଇଥାନ୍ତି।